ପରପାରିରେ ଭାରତର ରତ୍ନ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଆର୍ମି ହସ୍ପିଟାଲରେ ପୂର୍ବତନ ରାଷ୍ଟ୍ରପତିଙ୍କ ଦେହାନ୍ତ। ସଙ୍କଟ ମୋଚକ ଭାବେ କଂଗ୍ରେସ ରାଜନୀତିରେ ଥିଲେ ସବୁଠୁ ବଡ଼ ଚେହେରା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୋକ। ପାଣି ଛାଡୁନି କି ଦୁର୍ଦ୍ଦଶା କମୁନି। ଚାରିଆଡ଼େ ପାଣି, ଛାତ ଉପରେ ମଣିଷ। ବରୀ ଓ ବାଙ୍କିରେ ସ୍ଥିତି ଗମ୍ଭୀର। ଏପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ ପରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ପରିବାରକୁ 50 କେଜି ଚାଉଳ, 500 ଟଙ୍କା, ଅନ୍ୟାନ୍ୟ ସହାୟତା ଘୋଷଣା। ଲଦାଖ ସୀମାରେ ପୁଣି ଚୀନ ସେନାର ବଦମାସି। ଗଲୱାନ ପରେ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପ୍ରୟାସ, ବାଧା ଦେଲେ ଭାରତୀୟ ଯବାନ। ଦୁଇ ଦେଶର ସେନା ମୁହାଁମୁହିଁ, ବଢ଼ିଲା ଉତ୍ତେଜନା। ଭାରତ ସୀମାକୁ ଲାଗି ଚୀନ ଆକାଶରେ ଉଡ଼ିଲା J-20 ବିମାନ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଏଥର ନିରାଡମ୍ବର ଦୁର୍ଗାପୂଜା। କଟକଣା ଭିତରେ କଟକରେ ପୂଜା ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଭୁବନେଶ୍ୱରରେ ପୂଜା କମିଟିର ସମାନ ନିଷ୍ପତ୍ତି। ବିନା ତୋରଣ ସାଜସଜ୍ଜାରେ କେବଳ ମଣ୍ଡପରେ ପୂଜା ପାଇବେ ମା। ହେବନି ରାବଣ ପୋଡ଼ି କି ଭସାଣି। ସାମ୍ନାକୁ ଆସିଲା ରିୟା ଓ ଡ୍ରଗ୍ସ କାରବାର ପ୍ରସଙ୍ଗରେ ଆଉ ଏକ ଓଡ଼ିଶା ଲିଙ୍କ। ଡ୍ରଗ୍ସ କାରବାରରେ ଓଡ଼ିଶାର ଖଣି ମାଲିକ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ କଙ୍ଗନା ରଣାୱତଙ୍କ ବିସ୍ଫୋରଣ ବୟାନ। ଯାଜପୁର ବୁଦ୍ଧଲିଙ୍ଗ ଗାଁରେ ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗିବା ଘଟଣାରେ ତେଜିଲା ରାଜନୀତି। ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଡିନାମାଇଟ୍ ଲଗାଇ କୃତ୍ରିମ ଘାଇ ସୃଷ୍ଟି କରିଥିବା ନେଇ ଆସିଥିଲା ଅଭିଯୋଗ। ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କାର ଜୋରିମାନା। ଅନାଦାୟ ରହିଲେ ଭୋଗିବାକୁ ପଡ଼ିବ 3 ମାସ ଜେଲ୍, ନହେଲେ 3 ବର୍ଷ ଯାଏଁ କରିପାରିବେ ନାହିଁ ଓକିଲାତି। ପ୍ରଶାନ୍ତଙ୍କ ମାମଲା ଲଢୁଥିବା ଓକିଲ ଗୋଟିଏ ଟଙ୍କା ଦେଲେ ଉପହାର। ଫଟୋ ସେୟାର କଲେ ପ୍ରଶାନ୍ତ ଭୂଷଣ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ପ୍ରଣବ ମୁଖାର୍ଜୀ ରାଜାଜୀ ମାର୍ଗ ସ୍ଥିତ ଘରେ ଅସୁସ୍ଥ ହୋଇପଡ଼ିଥିଲେ। ଅଗଷ୍ଟ 10 ତାରିଖରେ ତାଙ୍କ ବ୍ରେନ୍ରେ ବ୍ଲଡ୍ କ୍ଲଟ୍କୁ ନେଇ ହଟାଇବା ପାଇଁ ଅସ୍ତ୍ରୋପଚାର ବି ହୋଇଥିଲା। ସୋମବାର ସକାଳେ ଡାକ୍ତରମାନେ କହିଥିଲେ, ପ୍ରଣବଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ସେପ୍ଟିକ୍ ସକ୍ କଣ୍ଡିସନରେ ଅଛନ୍ତି। ଏହାପରେ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଦେଶବାସୀଙ୍କୁ ପ୍ରଣବଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରିବା ପାଇଁ ନିବେଦନ କରିଥିଲେ। ଆଉ ଠିକ୍ ଏହାର 3 ଘଣ୍ଟା ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ନିଧନ ନେଇ ଘୋଷଣା କରିଥିଲେ ଅଭିଜିତ। ଆର୍ଆର୍ ହସ୍ପିଟାଲରେ ବରିଷ୍ଠ ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହେଲା ବୋଲି ଲେଖିଥିଲେ ଅଭିଜିତ। ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଏବଂ ସାମ୍ବାଦିକ ଭାବେ କାମ କରିଥିଲେ ପ୍ରଣବ ମୁଖାର୍ଜୀ। 1972 ମସିହାରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ସେ। ଅର୍ଥ, ବାଣିଜ୍ୟ, ବୈଦେଶିକ ବ୍ୟାପାର ଏବଂ ପ୍ରତିରକ୍ଷା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବହନ କରିଛନ୍ତି ପ୍ରଣବ ମୁଖାର୍ଜୀ। ଜାନୁଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଜଣେ ଦକ୍ଷ ରାଜନେତା, କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବରେ ପରିଚିତ ପ୍ରଣବ ମୁଖାର୍ଜୀ ୟୁପିଏ ସରକାର ଅମଳରେ 2012ରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମୟରେ କହିଥିଲେ, ପ୍ରଣବ ହେଉଛନ୍ତି ଆମ ସମୟର ସବୁଠାରୁ ଶ୍ରେଷ୍ଠ ଦୂରଦ୍ରଷ୍ଟା। ଆଜି ଏହି ଶ୍ରେଷ୍ଠ ଦୂରଦ୍ରଷ୍ଟାଙ୍କର ନିଧନରେ ଭାରତୀୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଭାରତର ବହୁ ବରିଷ୍ଠ ନେତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଭାରତର ରତ୍ନ, ଦେଶର ସୁଯୋଗ୍ୟ ସନ୍ତାନ ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିର ଜଣେ କିମ୍ବଦନ୍ତୀ ପୁରୁଷ। 1969ରେ ରାଜ୍ୟସଭାରୁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଏହାପରେ 50 ବର୍ଷ ଧରି ଦେଶର ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ ପ୍ରଣବ ମୁଖାର୍ଜୀ।
I, Pranab Mukherjee,
do swear in the name of God that I will faithfully execute the office of the President of India.
ଆଉ 2012ରେ ପହଞ୍ଚିଥିଲେ ରାଇସିନା hill.
That I will faithfully execute the office of President of India.
ଦେଶର 13ତମ ରାଷ୍ଟ୍ରପତି ହେବାର ଗୌରବ ମିଳିଥିଲା ରାଜନୀତିର ଏହି ଭୀଷ୍ମ ପିତାମହଙ୍କୁ। ରାଜନୀତିରେ ସେ ଯେତିକି ପ୍ରବୀଣ ଥିଲେ, ସେତିକି ଧୁରୀଣ ଥିଲେ ରାଜନୈତିକ ଗୋଟି ଚାଳନାରେ, ସେତିକି ବିଶାରଦ ଥିଲେ ଅର୍ଥନୀତିରେ। ଦେଶର ଅର୍ଥନୀତିର ବଡ଼ ବଡ଼ ହିସାବ କିତାବ ଥିଲା ତାଙ୍କ ମୁହଁରେ। ବଡ଼ ବଡ଼ ନିଷ୍ପତ୍ତି ନେବାରେ ଏବଂ ନିଜ ନିଷ୍ପତ୍ତିରେ ଅଟଳ ରହିଥିବା ଥିଲା ତାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଉ ଏହାପରେ ଦେଶର ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ସେ ଚଢ଼ିଥିଲେ।
To any person or person.
1969ରୁ 2002 ପର୍ଯ୍ୟନ୍ତ ରାଜ୍ୟସଭାରେ ସାଂସଦ ହେବା ସହ 2004ରୁ 2012 ପର୍ଯ୍ୟନ୍ତ ଲୋକସଭାରେ ସାଂସଦ ରହିଥିଲେ। ଆଉ।
ଆଉ ଏହାରି ଭିତରେ କଂଗ୍ରେସ ସରକାରରେ ରହି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ମାତ୍ର କିଛି ସମୟ କଂଗ୍ରେସ ଛାଡ଼ି ନିଜର ଏକ ଦଳ ଗଠନ କରିଥିଲେ ବି ପୁଣି ଥରେ କଂଗ୍ରେସକୁ ଫେରିଆସି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଉ କଂଗ୍ରେସ ରାଜନୀତିର ସେ ଥିଲେ କ୍ରାଇସିସ୍ ମ୍ୟାନେଜର। ଅବଶ୍ୟ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ଭୂମିକାକୁ ନେଇ ସେ ସମାଲୋଚିତ ହୋଇଛନ୍ତି। ତେବେ ତାଙ୍କର ରାଜନୈତିକ କ୍ୟାରିୟରରେ ସେ ଏପରି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ବିରୋଧୀଙ୍କୁ ମଧ୍ୟ ପ୍ରଭାବିତ କରିଆସିଛି। ନରସିଂହ ରାଓଙ୍କ ସରକାରରେ ପ୍ଲାନିଂ କମିଶନର ମୁଖ୍ୟ ଭାବେ ହେଉ କି ବୈଦେଶିକ ବ୍ୟାପାର କିମ୍ବା ଅର୍ଥ ମନ୍ତ୍ରଣାଳୟ ହେଉ, ଯେଉଁ ବିଭାଗର ମନ୍ତ୍ରୀ ହୋଇଛନ୍ତି ସେଥିରେ ତାଙ୍କର ବିଶେଷତ୍ୱ ବାରି ହୋଇପଡ଼ିଛି। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ଦେଶର ରାଜନୀତିରେ ସୃଷ୍ଟି କରିଛି ଏକ ବଡ଼ ଶୂନ୍ୟସ୍ଥାନ। Bureau report, Kanak news.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ରହିଥିଲା ଅତି ଘନିଷ୍ଠ ସମ୍ପର୍କ। କେବଳ ରାଜନୈତିକ ସ୍ତରରେ ନୁହଁ, ଆଧ୍ୟାତ୍ମିକ ସ୍ତରରେ ପୁରୀ ଶ୍ରୀମନ୍ଦିର ସହ ଯୋଡ଼ି ହୋଇଥିଲେ ପ୍ରଣବ। ଜଗନ୍ନାଥଙ୍କ ଦର୍ଶନ ଏବଂ ଉପାସନା ପାଇଁ ଅନେକ ଥର ପୁରୀ ଆସିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ ସେ ଓଡ଼ିଶା ସହ ରହିଛନ୍ତି। 1999 ମହାବାତ୍ୟା ସମୟରେ କ୍ଷୟକ୍ଷତି ଦେଖିବାକୁ ଓଡ଼ିଶା ଆସିଥିଲେ ପ୍ରଣବ ମୁଖାର୍ଜୀ। ପ୍ରଭାବିତ ଅଞ୍ଚଳ ବୁଲିଥିଲେ, ବାଇକ୍ ପଛରେ ବସି କେନ୍ଦ୍ରାପଡ଼ାରେ ଲୋକଙ୍କର ଦୁର୍ଦ୍ଦଶା ଦେଖିଥିଲେ। ସେତେବେଳେ ଏହି ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ସେହିପରି ବିଜୁ ବାବୁଙ୍କ ଜୀବନ ଉପରେ ଆଧାରିତ କଫି ଟେବୁଲ ବୁକ୍ ଟଲ୍ ମ୍ୟାନ୍ର ଉନ୍ମୋଚନ ଉତ୍ସବରେ ସାମିଲ ହୋଇଥିଲେ ପ୍ରଣବ ମୁଖାର୍ଜୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନରେ ସେ ସାମିଲ ହୋଇଥିଲେ। ତେବେ ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ଅତି ଘନିଷ୍ଠ ସମ୍ପର୍କ ରହିଥିବା ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ। କେବଳ ରାଜନୈତିକ ସ୍ତରରେ ନୁହଁ, ବରଂ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ସେ ଓଡ଼ିଶା ସହିତ ଜଡ଼ିତ। ପୁରୀ ଶ୍ରୀମନ୍ଦିର ସହିତ ସେ ଯୋଡ଼ି ହୋଇଥିଲେ। ଜଗନ୍ନାଥଙ୍କର ଦର୍ଶନ ଉପାସନା ପାଇଁ ସେ ଅନେକ ଥର ଓଡ଼ିଶା ଗସ୍ତ କରିଛନ୍ତି, ପୁରୀ ଯାଇଛନ୍ତି। ତେବେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ ସେ ଓଡ଼ିଶା ସହ ରହିଛନ୍ତି। 1999 ମହାବାତ୍ୟା ସମୟରେ କ୍ଷୟକ୍ଷତି ଦେଖିବାକୁ ସେ ଓଡ଼ିଶା ଆସିଥିଲେ, ପ୍ରଭାବିତ ଅଞ୍ଚଳ ବୁଲିଥିଲେ, ବାଇକ୍ ପଛରେ ବସି କେନ୍ଦ୍ରାପଡ଼ାରେ ଲୋକଙ୍କର ଦୁର୍ଦ୍ଦଶା ଦେଖିଥିଲେ ପ୍ରଣବ ମୁଖାର୍ଜୀ। ସେତେବେଳେ ଏହି ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ସେହିପରି ବିଜୁ ବାବୁଙ୍କ ଜୀବନ ଉପରେ ଆଧାରିତ କଫି ଟେବୁଲ ବୁକ୍ ଟଲ୍ ମ୍ୟାନ୍ର ଉନ୍ମୋଚନ ଉତ୍ସବରେ ସାମିଲ ହୋଇଥିଲେ ପ୍ରଣବ ମୁଖାର୍ଜୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନରେ ମଧ୍ୟ ସାମିଲ ହୋଇଥିଲେ ପ୍ରଣବ ମୁଖାର୍ଜୀ। ରାଜ୍ୟରେ ପ୍ରଳୟ ରଚିଛି ବନ୍ୟା। ରାଜ୍ୟର 20ଟି ଜିଲ୍ଲାରେ 110 ବ୍ଲକ, 3990ଟି ଗାଁ ଏବଂ 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 36ଟି ଛୋଟ ବଡ଼ ଘାଇ ସୃଷ୍ଟି ହୋଇଛି। ଆଜି ମହାନଦୀରେ ଜଳସ୍ତର କମୁଛି, ତଥାପି ବନ୍ୟା ଜଳ ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଅଧା ଓଡ଼ିଶାରେ ବନ୍ୟାର ବିଭୀଷିକା। ଘରଦ୍ୱାର ପାଣିରେ ବୁଡ଼ି ରହିଛି, ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଏ ରିପୋର୍ଟରେ ଦେଖିବା ବନ୍ୟାର କିଛି ପ୍ରଳୟଙ୍କାରୀ ଦୃଶ୍ୟ।
କେଉଁଠି ଘର ବୁଡ଼ିଛି ତ ଆଉ କେଉଁଠି ପୁରା ଗାଁ ପାଣି ଭିତରେ ରହିଛି। ଶହ ଶହ ପଞ୍ଚାୟତ ବନ୍ୟା ଜଳରେ ବେହାଲ ବାଙ୍କି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶତାଧିକ ଗାଁ। ଗାଁ ଦାଣ୍ଡରେ ଚାଲୁଛି 5 ଫୁଟର ବନ୍ୟା ଜଳ। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। 5 ଦିନ ହେଲା ବନ୍ୟା ପାଣିକୁ ଚାହିଁ ରହିଛନ୍ତି ବିପନ୍ନ।
ପ୍ରକୃତରେ ବିଲିପଡ଼ା ପଞ୍ଚାୟତ ବାସିନ୍ଦା ଏମିତି ନିମ୍ନ ଭାବରେ ରହିଛନ୍ତି, ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇକି ପ୍ରଶାସନ ଉପରେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନଦୀର ବନ୍ୟା ଜଳ କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି। ଜିଲ୍ଲାର ରାଜନଗର ବ୍ଲକର 5ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ଘରେ ବେକେ ପାଣି, ବାହାରେ ନଦୀର ବନ୍ୟା ଜଳର ପ୍ରଖର ସୁଅ। ରାସ୍ତା ଉପରେ ଡଙ୍ଗା ଚାଲିଛି। ଲୋକଙ୍କ ପାଇଁ ଭେଳା ସାଜିଛି ଭରସା।
ବଞ୍ଚିବା ପାଇଁ କେବଳ ଚେଷ୍ଟା ଚାଲିଛି। ପ୍ରତିଦିନ ଉଦ୍ୟମ ହେଉଛି ପାଣି କେତେବେଳେ କମିବ, ସେମାନଙ୍କ ଜୀବନଶୈଳୀ, ବଞ୍ଚିବା ଶୈଳୀ ପୁଣି ପୂର୍ବ ଭଳିଆ ସ୍ୱାଭାବିକ ହୋଇଯିବ, ତା ସମସ୍ତେ ଚାହିଁ ରହିଛନ୍ତି।
ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା ଓ ପାଇକା ନଦୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଅନେକ ସ୍ଥାନରେ ଘରେ ପାଣି ପଶିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ମହାକାଳପଡ଼ା, ମାର୍ଶାଘାଇ ଏବଂ ଗର୍ଦ୍ଦପୁର ତିନିଟା ବ୍ଲକରେ ଯେଉଁଠି ଲୁଣା, ପାଇକା ଏବଂ ଖରସ୍ରୋତା ନଦୀ ପ୍ରବାହିତ ହେଉଛି, ସେ ଅଞ୍ଚଳ ଏକ ଜଳମଗ୍ନ ହେବା ଆରମ୍ଭ ହୋଇଯାଇଛି। ସକାଳେ ଯାହା ପରିସ୍ଥିତି ଥିଲା, ଯେହେତୁ ମୁଣ୍ଡୁଲି ପାଖରୁ ବନ୍ୟା ଜଳ ଆସି ଜାଗା ନିଷ୍କାସନ ହୋଇଛି, ଅନେକ ଗାଁରେ ପାଣି ପଶିଛି, ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ବନ୍ୟା ଜଳର ବିଭୀଷିକା ସବୁ ଛାରଖାର କରିଦେଇଛି। ପୁରୀ ଜିଲ୍ଲାର କଣାସ, ନିମାପଡ଼ା, ସତ୍ୟବାଦୀରେ ଶହ ଶହ ଗାଁ ଜଳବନ୍ଦୀ। କଣାସ ବ୍ଲକର ମାଟିଆପଡ଼ାରେ 200 ଫୁଟର ଘାଇ ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ତଳିଆ ଅଞ୍ଚଳକୁ ଭସାଇ ନେଇଛି ନଦୀର ବନ୍ୟା ଜଳ।
40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ଯଦି କହିବା ଭାର୍ଗବୀ ନଦୀର ସ୍ଥିତି କଥା କହିବା, ଏବେ ମଧ୍ୟ ଗମ୍ଭୀର ରହିଛି। ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନର ତତ୍ପରତା ରହିବ ଏବଂ ଏ ଯେଉଁ ପାଣିର ସମସ୍ୟା ଦୂର ହେଲା ପର୍ଯ୍ୟନ୍ତ ଲୋକ ସୁରକ୍ଷିତ ଭିତରେ ରହିବେ।
ଚଳିତ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର। ବ୍ରାହ୍ମଣୀ ଓ ବୈତରଣୀର ବନ୍ୟା ଜଳ ଜିଲ୍ଲାର ବରୀ ଓ ବଡ଼ଚଣା ବ୍ଲକକୁ ମାଡ଼ି ଯାଇଛି। ବିଭିନ୍ନ ସ୍ଥାନରେ 20ରୁ ଅଧିକ ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଯାଇଛି ଶହ ଶହ ଗାଁ। ବରୀ ଅଞ୍ଚଳରେ ସାମାନ୍ୟ ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଗାଁ ଦାଣ୍ଡରେ ବନ୍ୟା ପାଣି ଚାଲୁଥିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି।
କିଛି ଗାଁରେ ଯେଉଁଠି ପାଣି ପୁରା ଭର୍ତ୍ତି ହେଇଛି, ବୁଢ଼ା ଲୋକମାନେ ଉଚ୍ଚା ପିଣ୍ଡାରେ ବସିଛନ୍ତି, ଘରେ ଲାଇନ୍ ନାହିଁ, ଖାଇବାକୁ ନାହିଁ, ସେମାନେ ବା କରିବେ କ'ଣ? ଏହା ବାଦ ଯେଉଁମାନଙ୍କର ଘର ଏଇ ବଢ଼ି ପାଣିରେ ବୁଡ଼ି ଯାଇଛି, ମଣିଷ ଏବଂ ଗୃହପାଳିତ ପଶୁ ଏକାଠି ଗୋଟିଏ ଛାତ ତଳେ ସେମାନଙ୍କର ଦିନ ରାତି କାଟୁଛନ୍ତି। ଇଏ ଚିତ୍ର ନିହାତି ରୂପେ ବୟାନ କରୁଛି କେଉଁ ନା କେଉଁଠି ବରୀ ଅଞ୍ଚଳରେ ବନ୍ୟା ପାଣି ସାମାନ୍ୟ କମିଥିଲେ ସୁଦ୍ଧା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ କମି ନାହିଁ।
ବନ୍ୟା ଜଳର ବେଗରେ ନଦୀ ବନ୍ଧରେ ଖଳିଆ ପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚିନ୍ତା ବଢ଼ାଇଛି ଦେବୀ ନଦୀ। ଖୋର୍ଦ୍ଧାରେ ରାଜୁଆ ନଦୀରେ ବନ୍ୟା ଆସିବା ପରେ ଓରବର ସିଂ ଓ ନରଣଗଡ଼ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ପ୍ରାୟ 15 ଖଣ୍ଡ ଗାଁ ଜଳମଗ୍ନ ହୋଇଛି। ଦିହଖଳା ଓ ହରିମୂଳ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। ଘର ଭିତରେ, ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଲୋକେ ବନ୍ୟା ପାଣିରେ ଫସି ରହିଛନ୍ତି।
ଇଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଇଏ ଯେଉଁ ଫାଟ ଦେଖୁଛନ୍ତି ଆଗରେ ବି, ଇଏ ଫାଟ ଯାହା ହେଇଛି ଯେ ପାଣି ଟିକେ ଓଭର ହେବ, ପବନ ହେଲେ ବି ଇଏ କାଟିକି ବନ୍ଧ ଭାଙ୍ଗିଯିବ। ତେଣୁ ଆମର ଅବସ୍ଥା ବହୁତ ଖରାପ ହେଇଯିବ।
ଏହାରି ଭିତରେ ମହାନଦୀରେ ବନ୍ୟା ଜଳ କମୁଥିବାରୁ ଆଶ୍ୱସ୍ତି ମିଳିଛି। ହେଲେ ଏବେ ବି ଅପେକ୍ଷା ରହିଛି କେବେ କମିବ ପାଣି ଆଉ କେବେ ସ୍ୱାଭାବିକ ହେବ ସ୍ଥିତି। Bureau report, Kanak news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେଠାରୁ ଫେରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ବିପନ୍ନଙ୍କ ପାଇଁ ଜରୁରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ 50 କେଜି ଚାଉଳ ଏବଂ 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘର ଭଙ୍ଗା ସହାୟତା ମିଳିବ। 15 ଦିନ ଭିତରେ ଜିଲ୍ଲାପାଳ ଘର ଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ପଲିଥିନ୍ ଯୋଗାଇ ଦିଆଯିବ। ବନ୍ୟା ଯୋଗୁଁ ସ୍ଥାନାନ୍ତରିତ ସବୁ ଲୋକଙ୍କ ଆଶ୍ରୟସ୍ଥଳୀରେ ସେମାନେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। କ୍ଷତିଗ୍ରସ୍ତଙ୍କୁ ଲୁଗାପଟା ଓ ବାସନକୁସନ ଦିଆଯିବ। ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଦିଆଯିବ। ସୀମାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଚୀନ ସେନା। ଏଲ୍ଏସିରେ ସ୍ଥିତାବସ୍ଥା ବଦଳାଇବାକୁ ଚୀନ ଉଦ୍ୟମ କରିଛି। ଏହାକୁ ନେଇ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଲଦାଖର ପେଙ୍ଗଙ୍ଗ ଅଞ୍ଚଳରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଛି। ଗତ 29 ଓ 30 ଅଗଷ୍ଟ ରାତିରେ ଚୀନ ସେନା ସୀମାକୁ ନେଇ ପୂର୍ବ ରାଜିନାମାକୁ ଉଲ୍ଲଂଘନ କରିଥିଲେ। ତେବେ ଭାରତୀୟ ସେନା ସେମାନଙ୍କୁ ସେଠାରୁ ଖାଲି କରାଇଛନ୍ତି। ପଦାରେ ପଡ଼ିଲା ସୈତାନ ଚୀନର ଷଡ଼ଯନ୍ତ୍ର। ପୁଣି ଲଦାଖ ସୀମାରେ ସେନା ସହ ମୁହାଁମୁହିଁ। ଚୀନ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଭାରତ। ଅଗଷ୍ଟ 29, 30 ତାରିଖ ରାତିରେ ପୁଣି ଥରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଛି ଚୀନ ସେନା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପିପୁଲ୍ସ ଲିବରେସନ ଆର୍ମିର ପ୍ରୟାସ କଲାବେଳେ ବାଧା ଦେଇଛି ଭାରତୀୟ ସେନା। ଫଳରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦେଇ କୁହାଯାଇଛି, ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନାର ଉସ୍କାଇଲା ଭଳି ପଦକ୍ଷେପକୁ ବାଧା ଦେଇଛି ଭାରତୀୟ ସେନା। ଆଲୋଚନା ମାଧ୍ୟମରେ ଭାରତୀୟ ସେନା ସୀମାରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି, କିନ୍ତୁ ନିଜ ଅଞ୍ଚଳର ଅଖଣ୍ଡତା ପାଇଁ ମଧ୍ୟ ସେନା ସଂକଳ୍ପବଦ୍ଧ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଥିବା ଚୀନ ସେନାକୁ ବାଧା ଦେଇଛି ଭାରତୀୟ ସେନା। ତେବେ କୌଣସି ହିଂସାତ୍ମକ ସଂଘର୍ଷ ହୋଇନଥିବାରୁ କାହାରି କିଛି କ୍ଷତି ହୋଇନାହିଁ।
Despite the diplomatic engagements and military level talks, the Chinese have violated them and have carried out these provocative military movements on the southern bank. The Indian Army has retaliated and pushed back the Chinese army on the northern bank.
ଗତ ଜୁନ୍ 15-16 ତାରିଖ ରାତିରେ ପୂର୍ବ ଲଦାଖର ଗଲୱାନ ଘାଟିର ଫିଙ୍ଗର 14 ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର କ୍ଷୟକ୍ଷତି ନେଇ ତଥ୍ୟ ଲୁଚାଇଥିଲା ବେଜିଂ। ଏହା ପରଠାରୁ ସୀମାରେ ଉତ୍ତେଜନା କମ୍ କରିବାକୁ ଉଭୟ ପକ୍ଷ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। ଏପରିକି ଉଭୟ ଦେଶର ସର୍ବୋଚ୍ଚ କୂଟନୈତିକ ସ୍ତରରେ ଆଲୋଚନା ପରେ ଚୀନ ସେନା ପଛକୁ ହଟିବାକୁ ରାଜି ହୋଇଥିଲା। ବିବାଦୀୟ ଗଲୱାନ ଅଞ୍ଚଳରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପେଙ୍ଗଙ୍ଗ ହ୍ରଦ, ଗୋଗ୍ରା ପୋଷ୍ଟ ଏବଂ ଡେପସାଙ୍ଗ ଅଞ୍ଚଳରୁ ହଟିନଥିଲା।
चाइना जो है बड़ा डिवियस है, हम किसी प्रकार से उसके ऊपर कोई विश्वास नहीं कर सकते। चाइना बड़े पैमाने पर मैनूवरिंग कर सकता है। अक्टूबर के महीने में जब कैंपेनिंग सीजन स्टार्ट होगा, मिसाइल्स डिप्लॉय कर रहा है, हमको हर प्रकार से चौकन्ना रहना है।
ଉଭୟ ଦେଶର ସାମରିକ ଅଧିକାରୀ ଓ କୂଟନୈତିକ ସ୍ତରୀୟ ଆଲୋଚନାରେ ଚୀନ ସେନା ପଛକୁ ହଟିବା ନେଇ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବିବାଦୀୟ ଅଞ୍ଚଳରେ ଏହାର ପ୍ରତିଫଳନ ହେଉନଥିବାରୁ ସନ୍ଦେହ କରିଆସୁଥିଲା ଭାରତ। ସୀମାରେ ଚାଲାକ ଚୀନର ସବୁ ଗତିବିଧି ଉପରେ ନଜର ରଖିଥିଲେ ଭାରତୀୟ ସେନା। ଏପରିକି ପୂର୍ବ ଲଦାଖରେ ମୁତୟନ ସେନା ବଳକୁ କମ୍ କରିନଥିଲା ଭାରତ। ଆଉ ଆଶଙ୍କା ମୁତାବକ ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବାକୁ ଚୀନ ସେନାର ଅପଚେଷ୍ଟାକୁ ପୁଣି ଭଣ୍ଡୁର କରିଛନ୍ତି ଭାରତୀୟ ଯବାନ।
इस चीज से एक बात साफ है कि अभी चीन इनसिक्योरिटी का सामना कर रहा है। शुरू में चीन उस इलाके में आके बैठ गया जहां उसे नहीं होना चाहिए कॉन्फिडेंस बिल्डिंग मेजर के मुताबिक, और ऐसा करने से अब उसने भारत को एक मौका दिया है, एक बहाना दे दिया है कि अब हम कहीं पर भी कहीं भी जाकर बैठ सकते हैं।
ସୀମାରେ ବାରମ୍ବାର ଉତ୍ପାତ କରୁଥିବା ଚୀନ ସେନାକୁ ବିଶ୍ୱାସକୁ ନେଇନାହିଁ ଭାରତ। ଆଉ ସେଥିପାଇଁ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏଁ ସମୁଦାୟ 3488 କିଲୋମିଟର ବ୍ୟାପୀ ପ୍ରକୃତ ନିୟନ୍ତ୍ରଣ ରେଖାର ତିନୋଟି ସେକ୍ଟରରେ ବିପୁଳ ପରିମାଣରେ ସେନା ଓ ଯୁଦ୍ଧାସ୍ତ୍ର ମୁତୟନ ରଖିଛି Bharat. Bureau report, Kanak news. ଭୁବନେଶ୍ୱରରେ ହେବ ନିରାଡମ୍ବର ଦୁର୍ଗାପୂଜା। ମହାମାରୀ କରୋନା ଯୋଗୁଁ ଏଥର କଟକଣାଯୁକ୍ତ ପୂଜା ପାଇଁ ନିଷ୍ପତ୍ତି ହୋଇଛି। ବିନା ତୋରଣ ଓ ବିନା ସାଜସଜ୍ଜାରେ କେବଳ ମଣ୍ଡପରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା କରାଯିବ। ପୂଜା କମିଟିଗୁଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଯେ ମୂର୍ତ୍ତିର ଆକାର 4 ଫୁଟ ରହିବ। ପୂଜା ମଣ୍ଡପରେ ସର୍ବାଧିକ 10 ଜଣ ରହିବେ। ଟ୍ରାକ୍ଟର କିମ୍ବା ଟ୍ରକ୍ରେ ଭସାଣି ହେବ ନାହିଁ, ବରଂ ଟ୍ରଲି ଏବଂ ଅଟୋରେ ଭସାଣି କରାଯାଇପାରିବ। ସେପରି ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାବଣ ପୋଡ଼ି ନ କରିବାକୁ ପୂଜା କମିଟିମାନେ ରାଜି ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ଏହି ପ୍ରସ୍ତାବ ଉପରେ ଆଉ ଥରେ ପୂଜା କମିଟି ଏବଂ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା ହେବ। ସେପରି ଦୁଆର ଦୁଆର ବୁଲି ପୂଜା ପାଇଁ ଚାନ୍ଦା ଆଦାୟ ହେବନି, ପୂଜା ମଣ୍ଡପ ଆଗରେ ତୋରଣ କରାଯିବନି, ବଡ଼ ଧରଣର ସାଜସଜ୍ଜା ବି ହେବ ନାହିଁ। ଦୁର୍ଗା ପୂଜା ସହିତ ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ନେଇ ମଧ୍ୟ ଟ୍ୱିନ୍ ସିଟି ପୂଜା କମିଟି ସହିତ କମିଶନରେଟ୍ ପୋଲିସର ଆଲୋଚନା ହୋଇଛି। ଠିକ୍ ଚାଷ କାମ ଜୋର ଧରିଥିବା ବେଳେ ଚାଷୀଙ୍କୁ ସାର ମିଳୁନି। କେଉଁଠି ୟୁରିଆ ସାରର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ସାର ପାଇବା ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡୁଛି। ଗଞ୍ଜାମ, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ ଆସିଛି କିଛି ଏଭଳି ଚିତ୍ର। ନଜର ପକାନ୍ତୁ ଏହି ପୁରା ରିପୋର୍ଟ ଉପରେ।
ଚାଷ ପାଇଁ ସାର ଦରକାର, ଆଉ ସାର ପାଇବାକୁ ହେଲେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। ଚାଷୀଙ୍କ ପାଖରେ ଆଉ ଉପାୟ ବା କ'ଣ? ବାଧ୍ୟ ହୋଇ ୟୁରିଆ ସାର ପାଇଁ ଲାଇନରେ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଗଝଳ ଗାଁର। ବ୍ରହ୍ମପୁର ଭଞ୍ଜନଗର ଜାତୀୟ ରାଜପଥ କଡ଼ରେ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ଭଞ୍ଜନଗରରେ ସାର କମ୍, ଚାଷୀ ଅଧିକ। ୟୁରିଆ ସାର ପାଇଁ ଲାଗିଲା ଲମ୍ବା ଲାଇନ୍। ସୂଚନା ଅନୁସାରେ ଏଠି ମହଜୁଦ ରହିଛି ମାତ୍ର 225 ପ୍ୟାକେଟ୍ ସାର, କିନ୍ତୁ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ପ୍ରାୟ 1000 ଚାଷୀ।
ଏଭଳି ସ୍ଥିତିରେ ସାର ପ୍ୟାକେଟଟିଏ ପାଇବା ପାଇଁ ଚାଷୀଙ୍କ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହା ପୂର୍ବରୁ ଠିକ୍ ସମାନ ଚିତ୍ର ଆସିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ। ୟୁରିଆ ସାର ପାଇଁ ରାତିରୁ ଲ୍ୟାମ୍ପସ୍ ଆଗରେ ଧାଡ଼ି ଲଗାଇଥିଲେ ଚାଷୀ। ଅନୁରୂପ ଭାବରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ବି ସାର ପାଇଁ ଚାଷୀଙ୍କୁ ବେଶ ହନ୍ତସନ୍ତ ହେବାକୁ ପଡ଼ିଥିଲା। ଆଉ ଚାଷୀଙ୍କ ଏହି ବାଧ୍ୟବାଧକତା ଭିତରେ ସାମାଜିକ ଦୂରତା ଓ କୋଭିଡ କଟକଣାକୁ ଆଉ କେହି ଖାତିର କରୁନାହାନ୍ତି।
2 ଦିନ ହେଲା ରାତିରୁ ଆସିକି ସାର ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛି। ପ୍ରତ୍ୟେକ ବ୍ଲକ ସାରା ଆସିକି ଭିଡ଼ ହେଉଛି, କିନ୍ତୁ ସାର ଟିକେ ପାଇପାରୁନି।
ଗୋଟିଏ ପଟେ ଚାଷୀ ୟୁରିଆ ସାର ପାଉନଥିବା ବେଳେ ଆଉ ଗୋଟିଏ ପଟେ ସାରର କଳାବଜାରୀ ନେଇ ବାରମ୍ବାର ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ପରେ ମାଲକାନଗିରି ସହରର ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ଯାଞ୍ଚ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଗଚ୍ଛିତ ସାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ କିଛି ଅସାଧୁ ବ୍ୟବସାୟୀଙ୍କ ଦୋକାନକୁ ବି ସିଲ୍ କରିଛି। ଏପଟେ କୋରାପୁଟ ଜିଲ୍ଲାରେ ଜୋର ଧରିଛି ରାଜନୀତି। ବସ୍ତା ପିଛା 266 ଟଙ୍କାରେ ମିଳୁଥିବା ୟୁରିଆ ସାରକୁ 400ରୁ 600 ଟଙ୍କାରେ ବିକ୍ରି କରାଯାଉଥିବା କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି।
ଏଇଠି ରାଜ୍ୟ ସରକାର ଚାଷୀମାନଙ୍କୁ ତଣ୍ଟି ଚିପି ମାରୁଛନ୍ତି। 270 ଟଙ୍କା ବଦଳରେ ଚାଷୀ 600-700 ଟଙ୍କାରେ ବସ୍ତା କିଣୁଛନ୍ତି 45 କେଜିକି, ଏବଂ ଏତେ ଦୁର୍ନୀତି ହେଉଛି ଶେଷ ସୀମାରେ।
ଚାଷୀଙ୍କୁ ଠିକ୍ ସମୟରେ ସାର ଖତ ଭଳି ସାମଗ୍ରୀ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 100 କୋଟିର ଏକ କର୍ପସ୍ ପାଣ୍ଠି କରିଛନ୍ତି। ଏହି ପାଣ୍ଠି ମାର୍କଫେଡ୍ ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନକୁ 75-25 ଅନୁପାତରେ ପ୍ରଦାନ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ଚିହ୍ନଟ ଡିଲର ଏଫ୍ୟାକ୍ଟ ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଏସବୁ ଭିତରେ ରାଜ୍ୟର ଅନେକ ସ୍ଥାନରେ ସାର ସଙ୍କଟ ଏବଂ ସାର କଳାବଜାରୀର ଅଭିଯୋଗ ଆସୁଛି। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, କୁଚିଣ୍ଡାରୁ ତପନ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।